ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମର ଏକ ଅମୂଲ୍ୟ ଜୀବନର ଆଲୋକ ଦୀପ ଲିଭି ଯାଇଛି। ଦୌଲତାବାଦ ଶିଶୁ ମନ୍ଦିର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ନିମାଇଁ ଗୁରୁଜୀଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ସେ ଜଗତପୁର ସରସ୍ୱତୀ ଶିଶୁ ମନ୍ଦିରରୁ ଶୈକ୍ଷିକ ଜୀବନ ଆରମ୍ଭ କରିବା ସହ ଚୌଦ୍ୱାର ଦୌଲତାବାଦ ଶାରଦାନଗର ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ସହିତ ଏହାର ପ୍ରଥମ ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରିଥିଲେ। 2002ରେ ସେ ପୁରୀ ବିଭାଗ ନିରୀକ୍ଷକ ଭାବେ କାର୍ଯ୍ୟ କରିବା ପରେ ଶିକ୍ଷା ବିକାଶ ସମିତିରେ ଯୋଗ ଦେଇ ଶେଷ ପର୍ଯ୍ୟନ୍ତ ସାରା ଓଡ଼ିଶାର ଶିଶୁ ମନ୍ଦିରମାନଙ୍କର ଆଇନ ସଂକ୍ରାନ୍ତୀୟ ବିଷୟ ବୁଝୁଥିଲେ। ଗରିବ ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଓ ସେମାନଙ୍କର ପରିବାରର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ସ୍ୱର୍ଗତ ପଣ୍ଡା ମହିଷଲଣ୍ଡା ପଞ୍ଚାୟତ ଆମ୍ବିଳିଝରି ଗ୍ରାମରେ 2010ରେ ସଖା ସେବା ଟ୍ରଷ୍ଟ ଜୀବନ ସନ୍ଧ୍ୟା ଆଶ୍ରମ ସ୍ଥାପନ କରିଥିଲେ। ଜଣେ ଅମାୟିକ, ପରୋପକାରୀ, ବନ୍ଧୁବତ୍ସଳ, ଦରଦୀ ମଣିଷ ଭାବରେ ସେ ସାରା ଅଞ୍ଚଳରେ ଜଣାଶୁଣା ଥିଲେ। ଆଜି ସକାଳେ କଟକର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଥିବା ଜଣାପଡ଼ିଛି। ସ୍ୱର୍ଗତ ପଣ୍ଡାଙ୍କର ମରଶରୀରକୁ ଏକ ଶୋଭାଯାତ୍ରାରେ ଗତ ରାଉତପାଟଣା କେଶବଧାମ, ଜଗତପୁର, ଚୌଦ୍ୱାର, ଆଗ୍ରାହାଟ, କଲ୍ୟାଣପୁର ସରସ୍ୱତୀ ଶିଶୁ ମନ୍ଦିର ଓ ସଖା ଆଶ୍ରମ ପରିସରକୁ ନିଆଯାଇଥିଲା। ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ସାମାଜିକ କାର୍ଯ୍ୟକର୍ତ୍ତା ତଥା ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିଥିଲେ। ଚିତ୍ରେଶ୍ୱର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ଅକାଳ ବିୟୋଗରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।